ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, କଉଡ଼ିରୁ ଆମେ ଧନବାନ ହେଇପାରିବା। ଏ କଉଡ଼ି ଆମ ଜୀବନରେ ଆଣିଦେବ ସୁଖ ସମୃଦ୍ଧି ଏବଂ ଅନେକ କିଛି ଉପକାର। ସମୁଦ୍ରରୁ ଉତ୍ପନ୍ନ ହୋଇଥିବା ଏଇ କଉଡ଼ି ମା ଲକ୍ଷ୍ମୀଙ୍କର ପ୍ରତୀକ। କଉଡ଼ି ମଧ୍ୟ ମା ଲକ୍ଷ୍ମୀଙ୍କର ପ୍ରତୀକ। କଉଡ଼ି ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ। ଭଗବାନ ଶିବଙ୍କର ଯେ ନନ୍ଦୀ ଅଛନ୍ତି, ଶିବଗଣ ଭିତରେ ଶ୍ରେଷ୍ଠ ଯେ ନନ୍ଦୀ ରହିଛନ୍ତି, ତାଙ୍କର ଅତ୍ୟନ୍ତ ପ୍ରିୟ ବସ୍ତୁଟି ହେଉଛି କଉଡ଼ି। ଶିବ ଏବଂ ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଆମେ କଉଡ଼ିର ବ୍ୟବହାର କରିପାରିବା। ଏଇ କଉଡ଼ି ଆମର ଜୀବନରେ ଆଣିଦେବ ଅନେକ କିଛି ସୁଖ ସମୃଦ୍ଧି, ଆଣିଦେବ ଅନେକ କିଛି ଯଶ ପ୍ରତିଷ୍ଠା। ଏଇ କଉଡ଼ି ଆମ ଜୀବନରେ ଅନେକ କିଛି ସଫଳତା ଆଣିଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏଇ କଉଡ଼ି ସମ୍ପର୍କରେ ମୋର ଆଜିର ଏଇ ସ୍ୱତନ୍ତ୍ର ଉପସ୍ଥାପନା। କଉଡ଼ିରେ ଗୋଟେ ଯଦି ବୈଜ୍ଞାନିକ ପୃଷ୍ଠଭୂମିରେ ଆମେ ଦେଖିବା, ତାହେଲେ ବୈଦ୍ୟୁତିକ ଶକ୍ତି ରହିଛି ଏଇ କଉଡ଼ି ଭିତରେ, ଗୋଟେ ଚୁମ୍ବକୀୟ ଶକ୍ତି ମଧ୍ୟ ଏବଂ ଆକର୍ଷଣର ଶକ୍ତି ଗୁଣ ଗୁଡ଼ିକ ଏଇ କଉଡ଼ି ଭିତରେ ଦେଖିବାକୁ ମିଳିଥାଏ। ଏଇ କଉଡ଼ିର ସ୍ପର୍ଶରେ ଆମର ଶରୀରରେ ଗୋଟେ ସକାରାତ୍ମକ ଭାବନା ବା ଉର୍ଜାର ଉତ୍ପନ୍ନ ହେଇଥାଏ। ଏଇ କଉଡ଼ି ବୃହସ୍ପତି ଗ୍ରହକୁ ସନ୍ତୁଳିତ କରିଥାଏ। ଏଇ କଉଡ଼ି ଚନ୍ଦ୍ର ଗ୍ରହକୁ ମଧ୍ୟ ସନ୍ତୁଳିତ କରିଥାଏ। ଯଦି ବୃହସ୍ପତି ଏବଂ ଚନ୍ଦ୍ର ଆପଣଙ୍କର ଜନ୍ମ ଜାତକରେ ଦୁସ୍ଥିତିରେ ଅଛନ୍ତି, ଏଇ କଉଡ଼ି ଦ୍ୱାରା ଆପଣ ବୃହସ୍ପତି ଏବଂ ଚନ୍ଦ୍ର ମହାଗ୍ରହଙ୍କୁ ମଧ୍ୟ ସନ୍ତୁଳିତ ଅବସ୍ଥାକୁ ଆଣିପାରିବେ। ଧନାଗମ ପାଇଁ, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆପଣ କଉଡ଼ିର ବ୍ୟବହାର ମଧ୍ୟ କରିପାରିବେ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଧନାଗମ ପାଇଁ ହେଉ, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ହେଉ, ଆପଣଙ୍କର ଯଦି ସ୍ନାୟୁବିକ ଦୁର୍ବଳତା ରହୁଛି, ଆପଣଙ୍କର ଶ୍ୱାସ, ଦମା, ଅପସ୍ମାର, ଅର୍ଦ୍ଧଭେଦକ, ଅଧକପାଳି ବିନ୍ଧା, ଏସବୁ ଗୁଡ଼ିକ ଯଦି ଆପଣଙ୍କର ରୋଗ ରହୁଛି, ତାହେଲେ ନିଶ୍ଚିତ ଭାବରେ ଏଇ କଉଡ଼ି ଆପଣଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ହେଇପାରିବ। ଏଇ କଉଡ଼ି ଆପଣଙ୍କ ପାଇଁ ନିଶ୍ଚିତ କଲ୍ୟାଣକାରୀ ହେଇପାରିବ। ତେବେ ଯଦି ହଳଦିଆ ରଙ୍ଗର କଉଡ଼ି ଆପଣ ବ୍ୟବହାର କରନ୍ତି, ଏହାର ଗୁଣ ଧର୍ମ ହେଉଛି ଗରମ। ଯଦି ଆପଣ ଧଳା ରଙ୍ଗର କଉଡ଼ି ବ୍ୟବହାର କରୁଛନ୍ତି, ଏହା ଥଣ୍ଡା ଏବଂ ଶୀତଳତା ପ୍ରଦାନ କରେ। ତେବେ ସଠିକ ନିର୍ଣ୍ଣୟ ନେବାରେ ଏହି କଉଡ଼ି ମଧ୍ୟ ଆମକୁ ସହାୟକ ହେଇଥାଏ। କଉଡ଼ି ବହୁତ ଉପକାରୀ। ଚନ୍ଦ୍ରକୁ ଶାନ୍ତି କରିବା ପାଇଁ, ବୃହସ୍ପତିଙ୍କୁ ଶାନ୍ତି କରିବା ପାଇଁ କଉଡ଼ିର ବ୍ୟବହାର କରାଯିବା ନିହାତି ଦରକାର। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କଉଡ଼ିର ମାହାତ୍ମ୍ୟ ସମ୍ପର୍କରେ ମୁଁ ତ ଆଲୋଚନା କରୁଛି, ଯେ କଉଡ଼ିକି କେମିତି ଆମେ ବ୍ୟବହାର କରିବା। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ ଏଇ କଉଡ଼ିକୁ ଆମେ କେମିତି ବ୍ୟବହାର କରିବା ଏବଂ ଏଇ କଉଡ଼ି ବ୍ୟବହାର କରିବା ଦ୍ୱାରା ଆମେ କି କି ପ୍ରକାରର ଉପକାର ସବୁ ଆମ ଜୀବନରେ ପାଇପାରିବା, ଏହି ସମ୍ପର୍କରେ ମୋର ଆଲୋଚନାକୁ ମୁଁ ଜାରି ରଖିଛି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓ ଆପଣମାନଙ୍କ ପାଇଁ ଉପାଦେୟ ହେଇପାରୁଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ଟିଏ କରିବା ପାଇଁ ଭୁଲନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏଇ କଉଡ଼ିକୁ ଆମେ ବ୍ୟବହାର କରିବା, ତାହେଲେ ଯାହାର ମନ ବିଚଳିତ ହେଉଛି, ଯିଏ ଅତ୍ୟନ୍ତ କ୍ରୋଧୀ, ମନ ଭିତରେ ସବୁବେଳେ ବିଦ୍ରୋହ ଆସୁଛି, ତାହେଲେ ଏପରି ଲୋକ ନିଶ୍ଚିତ ଭାବରେ କଉଡ଼ିର ବ୍ରେସଲେଟ୍ ବା କଉଡ଼ିଟିଏ ଧାରଣ କରିବା ନିହାତି ଦରକାର। ବିଦ୍ୟାର୍ଥୀମାନଙ୍କ ପାଇଁ ଏଇ କଉଡ଼ିର ବ୍ରେସଲେଟ୍ ଅତ୍ୟନ୍ତ ଉପକାରୀ। ଏଇ କଉଡ଼ିର ବ୍ରେସଲେଟ୍ଟିଏ ଲଗେଇ ହାତରେ ବଳାରେ ଆପଣ କଉଡ଼ିଟିଏ ବାନ୍ଧି ଯଦି ବିଦ୍ୟାର୍ଥୀମାନେ ମା ସରସ୍ୱତୀଙ୍କୁ ଟିକେ ପ୍ରାର୍ଥନା କରିକି ବିଦ୍ୟା ଅଧ୍ୟୟନ କରନ୍ତି, ତାହେଲେ ଏହା ନିଶ୍ଚିତ ଭାବରେ ବହୁତ କିଛି ଶୁଭଫଳ ପ୍ରଦାନ କରିଥାଏ। ମନକୁ ଶାନ୍ତ ରଖିବା ପାଇଁ, ଶରୀରର ରୋଗ ବେମାରୀକୁ ଦୂର କରିବା ପାଇଁ ଆମେ କଉଡ଼ି ଧାରଣ କରିବା ନିହାତି ଦରକାର। ସନ୍ତାନ ସୁଖ ପାଇଁ ଆପଣ ଯଦି ନିସନ୍ତାନ ଦମ୍ପତି ଅଛନ୍ତି, ତାହେଲେ କଉଡ଼ିଟିଏ ଆପଣ ଠାକୁର ଘରେ ରଖି ଭଗବାନ ଶିବଙ୍କୁ ପ୍ରାର୍ଥନା କରନ୍ତୁ ସନ୍ତାନଟିଏ ପ୍ରାପ୍ତ ହେବା ପାଇଁ, ନିଶ୍ଚିତ ଭାବରେ ଆପଣଙ୍କର ମନୋବାଞ୍ଛା ପୂରଣ ହୋଇପାରିବ। ଯଦି ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ରହୁଛି, ଆପଣଙ୍କର ମୁଣ୍ଡ ରୋଗ ରହୁଛି, ତେବେ ଆପଣଙ୍କର ଯାହା ବି କିଛି ସମସ୍ୟା ଜୀବନରେ ରହିଛି, ଆପଣ କଉଡ଼ିର ବ୍ରେସଲେଟ୍ଟିଏ ଧାରଣ କରିବା ପାଇଁ ଚାହୁଁଛନ୍ତି, ଆପଣ ଚନ୍ଦ୍ର ବୃହସ୍ପତି ଭଳି ଗ୍ରହମାନଙ୍କ ଠାରୁ ଶୁଭଫଳ ପାଇବା ପାଇଁ ଚାହୁଁଛନ୍ତି, ଆପଣ ଧନବାନ ହେବା ପାଇଁ ଚାହୁଁଛନ୍ତି, ସୁଖ ସମୃଦ୍ଧି ଚାହୁଁଛନ୍ତି ଏବଂ ଆପଣଙ୍କର ମନ ମିଜାଜକୁ ଆପଣ ଠିକ୍ ରଖିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣ ଶିବଲିଙ୍ଗ ଉପରେ ଏଇ କଉଡ଼ିକୁ ରଖି ରୁଦ୍ରାଭିଷେକ କରି, ଜଳାଭିଷେକ କରି ଆପଣ ଯଥାସମ୍ଭବ ଭଗବାନ ଶିବଙ୍କୁ ଆପଣଙ୍କର ମନର ଦୁଃଖ ମାନ ଜଣେଇ ଆପଣ ଏଇ କଉଡ଼ିର ବ୍ରେସଲେଟ୍କୁ ଧାରଣ କରନ୍ତୁ। ଆଉ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କେତେଟା କଉଡ଼ିର ବ୍ରେସଲେଟ୍ ଆମେ ତିଆରି କରିବା। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, 11ଟି କଉଡ଼ିର ବ୍ରେସଲେଟ୍ ଆପଣ ହାତରେ ବାନ୍ଧି ପାରିବେ, ହାତ ବଳାରେ ଆପଣ ଲଗେଇ ପାରିବେ। ଆଉ ହଁ, ଯଦି ଆପଣ ଧନବାନ ହେବା ପାଇଁ ଚାହୁଁଛନ୍ତି, ଆପଣ ଜଣେ ବ୍ୟବସାୟୀ ଭାଇ, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ଆର୍ଥିକ ଉନ୍ନତି, ତେବେ ଆପଣ 11ଟି କଉଡ଼ିକୁ ମହାଦେବଙ୍କ ମନ୍ଦିରରେ ଶିବଙ୍କ ପାଖରେ ଆପଣ ଜଳାଭିଷେକ କରି ଏଇ କଉଡ଼ିକି ପୂଜା କରି ଆଣି ଏହାକୁ ଗୋଟିଏ ହଳଦିଆ କପଡ଼ାରେ ବାନ୍ଧି ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଘରର ଗଡ଼ରେଜରେ ସାଇତି ରଖନ୍ତୁ ବା ଆପଣ ଯଦି ଦୋକାନ କରିଛନ୍ତି, ଆପଣଙ୍କର କ୍ୟାସ୍ ବକ୍ସ ଭିତରେ ଆପଣ ସାଇତି ରଖନ୍ତୁ। ନିଶ୍ଚିତ ଭାବରେ ଆପଣ ସୁଖ ସମୃଦ୍ଧି ପାଇପାରିବେ, ଧନବାନ ହେଇପାରିବେ ଏବଂ ଆପଣଙ୍କୁ ଲକ୍ଷ୍ମୀଙ୍କର କୃପାର ପାତ୍ର ଆପଣ ହେଇପାରିବେ। ଘରେ ସୁଖ ସମୃଦ୍ଧି ପାଇଁ, ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ ଆପଣ ଲାଲ କପଡ଼ାରେ 11ଟି କଉଡ଼ି ଆପଣ ଦ୍ୱାର ମୁହଁରେ ଆପଣ ପୂଜା କରି ଆଣି ଦ୍ୱାର ମୁହଁରେ ଆପଣ ଘରର ମୁଖ୍ୟ ଦ୍ୱାର ମୁହଁର ଭିତର ପଟରେ ଆପଣ ଲଗେଇ ଦିଅନ୍ତୁ। ଆପଣଙ୍କର ଘରେ ଯଦି ଦକ୍ଷିଣାବର୍ତ୍ତ ଶଙ୍ଖ ରହୁଛି, ଗୋମତୀ ଚକ୍ର ରହୁଛି, କଉଡ଼ି ରହୁଛି, ତାହେଲେ ନିଶ୍ଚିତ ଭାବରେ ଏଗୁଡ଼ିକ ଆମର ଉପକାରୀ। ପ୍ରିୟ ଦର୍ଶକ ବନ୍ଧୁ, କୁଦୃଷ୍ଟିରୁ ରକ୍ଷା ପାଇବା ପାଇଁ ଆପଣମାନେ ଦେଖିଥିବେ ଆମର ଓଡ଼ିଶାରେ କାହିଁକି ପ୍ରତ୍ୟେକ ଆଡ଼େ ଛୋଟ ଛୋଟ ପିଲାମାନଙ୍କର ଅଣ୍ଟାରେ ମା ମାନେ ଗୋଟେ ଗୋଟେ କଉଡ଼ି ବାନ୍ଧି ଦେଇଥାନ୍ତି କଳା ସୂତାରେ। ଏହାକୁ ଲଗାଯାଇଥାଏ କାହିଁକି ନା କୁଦୃଷ୍ଟିରୁ ରକ୍ଷା ପାଇବା ପାଇଁ। ଗଳାରେ ଯଦି ଆମେ ହଳଦିଆ ରଙ୍ଗର କଉଡ଼ିଟିଏ ଧାରଣ କରିବା, ଛୋଟ ପିଲା ଯଦି ଗୋଟିଏ ହଳଦିଆ ରଙ୍ଗର କଉଡ଼ିଟିଏ ଧାରଣ କରନ୍ତି, ତାହେଲେ କୁଦୃଷ୍ଟିରୁ ରକ୍ଷା ପାଇବା ସହିତ, ନଜର ଦୋଷରୁ ରକ୍ଷା ପାଇବା ସହିତ ଆପଣ ଗ୍ରହ ମଧ୍ୟ ସନ୍ତୁଳିତ ଅବସ୍ଥାରେ ରହେ ଏବଂ ମନ ଆପଣଙ୍କର ଶାନ୍ତ ରହେ। ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ଏଇ କଉଡ଼ି ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ଶୁଭ ମୁହୂର୍ତ୍ତରେ ଆପଣଙ୍କର ବିବାହ ହେବା ନିହାତି ଜରୁରୀ। ଏବଂ ଯଦି ସୁଖୀ ଦାମ୍ପତ୍ୟ ଜୀବନ ଆପଣ ଚାହୁଁଛନ୍ତି, ଘରର ଦକ୍ଷିଣ ପଶ୍ଚିମ କୋଣରେ, ଆପଣଙ୍କର ବେଡରୁମ୍ର ଦକ୍ଷିଣ ପଶ୍ଚିମ କୋଣରେ, ନୈଋତ କୋଣରେ ଆପଣ ଗୋଟିଏ ସୂତାରେ ଗୋଟିଏ ହଳଦିଆ ରଙ୍ଗର କଉଡ଼ିଟିକୁ ଝୁଲେଇ ଦିଅନ୍ତୁ, ବାସ୍। ଆଉ ହଁ, କଉଡ଼ିଟିକି ଆପଣ ମହାଦେବଙ୍କ ପାଖରେ ନିଶ୍ଚିତ ଭାବରେ ଅଭିଷେକ କରନ୍ତୁ, ଜଳାଭିଷେକ କରନ୍ତୁ ଏବଂ ଅଭିମନ୍ତ୍ରିତ କରି ଆପଣ ତାକୁ ଝୁଲେଇ ଦିଅନ୍ତୁ। ନିଶ୍ଚିତ ଆପଣ ଶୁଭ ଫଳ ପାଇବେ, ପରୀକ୍ଷା କରନ୍ତୁ। ରୋଷେଇ ଘରେ ଆପଣ ସିପ ସହିତ କଉଡ଼ିଟିଏ ଏକାଠି ଗୋଟେ ଲାଲ କପଡ଼ାରେ ବାନ୍ଧି ରୋଷେଇ ଘରେ ଆପଣ ଗୋଟିଏ ନିରାପଦ ଜାଗାରେ ବାନ୍ଧି ରଖନ୍ତୁ। ମା ଅନ୍ନପୂର୍ଣ୍ଣା, ମା ଲକ୍ଷ୍ମୀଙ୍କର ସବୁବେଳେ କୃପା ରହିବ, ଘରେ କେବେ ହେଲେ ନିଅଣ୍ଟ ହେବ ନାହିଁ। ଯଦି ଧନହାନି ଘଟୁଛି, ଯେତେ ପଇସା ରୋଜଗାର କଲେ ବି, ଅନେକ ଦର୍ଶକ ବନ୍ଧୁ ପ୍ରଶ୍ନ କରନ୍ତି, ଯେତେ ରୋଜଗାର କଲେ ବି ଅଣ୍ଟୁନି ଘଟୁନି, ଆମକୁ ଅଭାବ ଅନାଟନ ଭିତରେ ଆମେ ଚାଲୁଛୁ, ତାହେଲେ ଏପରି କ୍ଷେତ୍ରରେ ଆମେ କ'ଣ କରିବା? ଦୁଇଟି କଉଡ଼ିକୁ, ଏପରି କ୍ଷେତ୍ରରେ ଆମେ ଦୁଇଟି କଉଡ଼ିକୁ ଶୁକ୍ରବାର ଦିନ ଧଳା ସୂତାରେ ମହାଦେବ ମନ୍ଦିରରୁ ଯେମିତି କହିଲି ଜଳାଭିଷେକ କରି ଆପଣ ପୂଜା କରି ଆଣି ଦୁଇଟି କଉଡ଼ିକୁ ଧଳା ସୂତାରେ ଆପଣ ଉତ୍ତର, ଆପଣଙ୍କର ଘରର ଉତ୍ତର ଦିଗରେ ଆପଣ ତାକୁ ଝୁଲାଇ ରଖନ୍ତୁ। ବ୍ୟବସାୟ ବୃଦ୍ଧି ପାଇଁ ଆଶ୍ୱିନ ମାସ ପୂର୍ଣ୍ଣିମା ଦିନ 11ଟି କଉଡ଼ିକୁ ମା ଲକ୍ଷ୍ମୀଙ୍କୁ ଆପଣ ମହାଦେବ ମନ୍ଦିରରେ ଆପଣ ପୂଜା କରି ଆଣିଲା ପରେ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଶ୍ରୀ ସୂକ୍ତ ଟିକେ ପାଠ କରନ୍ତୁ। ଧୂପ ଦୀପ ଆଦି ଦେଇ ଆପଣ କଉଡ଼ି 11ଟି କଉଡ଼ିକୁ ଲାଲ କପଡ଼ାରେ ବାନ୍ଧି ଆପଣ କ୍ୟାସ୍ ବକ୍ସରେ ବା ଟ୍ରେଜେରୀରେ ସାଇତି ରଖନ୍ତୁ ଆଉ ଦେଖନ୍ତୁ ନିଶ୍ଚିତ ଭାବରେ ଧନାଗମ ହେବା ପାଇଁ ଏଇ କଉଡ଼ି ଆପଣଙ୍କୁ କେମିତି ସାହାଯ୍ୟ କରୁଛି। ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ, ପ୍ରଭୁ ସଦାଶିବଙ୍କର କୃପା ପାଇବା ପାଇଁ ଏଇ କଉଡ଼ି ଆପଣଙ୍କ ପାଇଁ କେତେ ଉପକାରୀ ହେଇପାରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଏତିକି କହିବାକୁ ଚାହିଁବି, ସର୍ତ୍ତ ଏଠି ଯେ ହଁ, ଆପଣଙ୍କୁ ଯେଉଁ ଉପସ୍ଥାପନ ଗୁଡ଼ିକ ମୁଁ ଯେଉଁ କଥା ଗୁଡ଼ିକ କହିଲି, ନିଶ୍ଚିତ ଭାବରେ ଏହାର ଉପକାରିତା ରହିଛି। କିନ୍ତୁ ସର୍ତ୍ତ ଏଠି ଯେ ଶ୍ରଦ୍ଧା ଏବଂ ବିଶ୍ୱାସ ଏବଂ ଆପଣଙ୍କର ବ୍ୟବହାର ଉତ୍ତମ ରହିଥିବା ଦରକାର। ଆପଣଙ୍କ ଭିତରେ ଶ୍ରଦ୍ଧା, ବିଶ୍ୱାସ, ଆପଣ ଉତ୍ତମ ଚରିତ୍ରବାନ, ଉତ୍ତମ ଲୋକ ହେଇଥିବା ଦରକାର। ଆପଣଙ୍କ ଭିତରେ ଶ୍ରଦ୍ଧା ବିଶ୍ୱାସ ଥିବା ଦରକାର। ଏବଂ ଏଇ କଉଡ଼ିକୁ ଯଦି ଆପଣ ବ୍ୟବହାର କରନ୍ତି, ମୁଁ ଯେମିତି ଭିଡ଼ିଓରେ ଆଲୋଚନା କଲି, ଏହାକୁ ଯଦି ବ୍ୟବହାର କରନ୍ତି, ଆପଣ ଏହାର ଚମତ୍କାରିତାକୁ ନିଜେ ହିଁ ଉପଲବ୍ଧି କରିପାରିବେ ଏବଂ ମୋର କମେଣ୍ଟ ସେକ୍ସନରେ ଆପଣ ଲେଖିବା ପାଇଁ ବାଧ୍ୟ ହେବେ ଯେ ହଁ, ଏଇ କଉଡ଼ିର ଉପଯୋଗ କରି ଆମେ ଆମ ଜୀବନରେ ଅନେକ କିଛି ସକାରାତ୍ମକ ପ୍ରଭାବକୁ ଅନୁଭବ କରିପାରୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ସେତେବେଳେ ଯାଇ ମୋର ଶ୍ରମ ସାର୍ଥକ ହେବ। ଆପଣମାନଙ୍କ ପାଇଁ ଜନକଲ୍ୟାଣ ହେତୁ, ଆପଣମାନଙ୍କର ଉପକାର ହେତୁ ଏଇ ଯେଉଁ ଭିଡ଼ିଓ ଗୁଡ଼ିକ ଆଣିଦେଉଛି, ନିଶ୍ଚିତ ଭାବରେ ମୁଁ ନିଜକୁ କୃତାର୍ଥ ମନେ କରିବି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏଇ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଆପଣଙ୍କର ସୁଚିନ୍ତିତ ମତାମତ ମୋତେ ପ୍ରଦାନ କରନ୍ତୁ। ଯଦି ଆପଣ ଭାବୁଛନ୍ତି ଯେ ଆଉ କିଛି ଏହାକୁ ବିସ୍ତୃତ ଭାବରେ ଆଲୋଚନା କରାଯାଇପାରିବ ଏ କଉଡ଼ି ସମ୍ପର୍କରେ, ତାହେଲେ ମୁଁ ନିଶ୍ଚିତ ଅଧିକ ଭିଡ଼ିଓ ଆଣିଦେବି। ତେବେ ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର, ଜୟ ଜଗନ୍ନାଥ।